କିନ୍ତୁ ଗଲାବେଳେ ତୁମ ନିକଟରେ ଏତିକି ନିବେଦନ କରି କହିଯାଉଛି।
ଏତିକି ନିବେଦନ କର।
ଥାଅ କୁଞ୍ଜେ ଯିବି। ଠାକୁର କହିଯାଉଛନ୍ତି ମାକୁ, ମାଲୋ,
ମାଲୋ,
ମୁଁ ତୋର ଏକଇର ବାଳା ବିଶିକେଶ୍ୱର ପୁଅ, ମନ ଦୁଃଖ କରୁଛୁ?
ଏକଇର ବଳା ବିଶିକେଶ୍ୱର ପୁଅକୁ। ନାଇଁ, ମନ କାଇଁ ମା ଦୁଃଖ କରିବି?
ତୁହି ନ କାନ୍ଦିବୁ ମା, ନ କାନ୍ଦିବୁ। କହି ଯାଉଛନ୍ତି, ମାଲୋ, ଧୂଳିରେ ଧୂସର ହୋଇଥିବ।
ମାଲୋ,
ଧୂଳିରେ ଧୂସର ହୋଇଥିବ। ଧୂଳି ଝାଡ଼ିଦେବୁ ମା ପଣତେ। ଏ ଭାଇମାନେ, ଏଇଠି ଆମର ମା ଅଛନ୍ତି।
ମା ଗ୍ରାମ ଦେବତୀ ଅଛନ୍ତି।
ଆମେ ଯେତେ ଯୁଆଡ଼େ ବାହାରି ଗଲେ ମଧ୍ୟ, ଘରୁ ବାହାରିଲେ ଏ ମା ପାଖରେ ସମସ୍ତେ ମୁଣ୍ଡିଆ ମାରୁଛେ।
ହଁ। ମୁଣ୍ଡିଆ ମାରି ଆମେ ବାହାରକୁ ଯାଉଛେ।
ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଜିନିଷ ହଉଛି ମା।
ମା।
ଭାଇ ମୋର ନଗର ପରିକ୍ରମା କରିବାକୁ ଯିବେ।
ଆଚ୍ଛା।
ଭାଇରେ, ଗଲାବେଳେ ମାର ଆଶୀର୍ବାଦ ଟିକେ ନେଇଯାଅ।
ହଁ। ନିଶ୍ଚୟ।
ଯଦି ମାର ଆଶୀର୍ବାଦ ଥାଏ, ଏ ସୃଷ୍ଟିରେ ଏମିତି ଗୋଟେ କୌଣସି ଜିନିଷ ନାହିଁ ସେ ପୁଅର କିଛି କ୍ଷତି କରିଦେବ।
ହଁ।
ଆନନ୍ଦ ଧୂଳିରେ ସରଙ୍ଗ ହୋଇଥିବ। ସେଇଠି ଭାଇ ଦୁଇ ହାତ ଯୋଡ଼ି ମାଙ୍କୁ କୁହ, ସମସ୍ତେ କୁହ।
ହଁ। ସମସ୍ତେ।
ମାଲୋ, ଯଦି ଜୀବନରେ ଆମେ ତୋ ନିକଟରେ କିଛି ଅପରାଧ କରିଛୁ,
ମାଲୋ, କିଛି ଦୋଷ କରିଛୁ ମା,
କିଛି ଦୋଷ କରିଛୁ, ଆଜି ତୋ ନିକଟରେ ଏତିକି ବିନତି କରୁଛୁ, ପୁଅ ହିସାବରେ ତୁ ଆମକୁ କ୍ଷମା କରିଦେବୁ।
ହେ ମା,
ଆନନ୍ଦ।
ଘରେ ଲୁଗାପଟା ଅଭାବ ନା ନୂଆ ଗାମୁଛା ଅଭାବ?
ଅଭାବ। ନା ନା।
ନୂଆ ଲୁଗା ଅଭାବ?
ନା ନା।
ମାର ତ ଟିକି ନାକୁରୁ ପଣତ କାନି। ଠାକୁର କାହିଁକି ମା ପଣତ କାନି ତାକୁ ମାଗିଲେ ରେ ଭାଇ? ନା ମାର ପଣତ କାନି ଭାଇ ଥରେ ହଜିଗଲେ କୋଟି କୋଟି ଟଙ୍କା ବିନିମୟ କଲେ ବି ଆଉ ଥରେ ସେ ପୁଅ ସେ ମାର ପଣତ କାନିଟାକୁ କିଣିପାରେ ନାହିଁ। ଆଣନ୍ଦେ ଧୂଳି ଛାଡ଼ିଦେବୁ ମା ପଣତେ। ବିଳମ୍ବ ହେଉଛି। ବିଦାୟ ଦିଅ ଜନନୀ, ବିଳମ୍ବ ହେଉଛି।
ଆସନ୍ତୁ।
ଆସ ମା ମାନେ ଆସ, ସମସ୍ତେ ପ୍ରଭୁଙ୍କୁ ବନ୍ଦାପନା କରି ଟିକେ ବିଦାୟ ଦେବେ।
ହଁ।